ସୁନୟନା, ସୁନୟନା।
ମମି, ତମେ ରାଗୁଛ କାହିଁ ତାଙ୍କ ଉପରେ? ସେ କାମ ବ୍ୟସ୍ତତା ଭିତରେ ଏମିତି ଭୁଲରେ ରଖିଦେଇଛନ୍ତି, ଏଇଟା କିଛି ବଡ଼ କଥା ନୁହଁ।
ତା ମାନେ ଆମେ କ'ଣ ବଡ଼ ଘଟଣା ଘଟିଲା ଯାଏ ଅପେକ୍ଷା କରିବା?
ମମି, ମୋ କହିବାର ମାନେ ସେଇଆ ନଥିଲା।
ବାସ୍ ବିବେକ, ତୁ ସୁନୟନାକୁ ବହୁତ ମୁଣ୍ଡରେ ବସେଇକି ରଖିଛୁ। ତାକୁ ଏତେ ସାହସ ଦେବାଟା ଠିକ୍ ନୁହଁ। ପ୍ରତ୍ୟେକ କାମରେ ତାର ଅବହେଳା ଆଉ ଭୁଲ। ଏମିତି ପିଲାଳିଆମି କାମ ତୋ ପାଇଁ ବିପଦ ହେଇପାରେ। ତୁ ବୁଝୁନୁ କାହିଁକି? ଆଜି ତୁ ତାକୁ ପେନ୍ ମାଗିଲୁ, ସେ ତୋତେ ଟୁଥବ୍ରଶ୍ ଦେଲା। ହେଇପାରେ କାଲି ସେ ତୋତେ ଭୁଲ ଫାଇଲ୍ ଦେଇପାରେ। ତାର ଏ ପିଲାଳିଆମି ପାଇଁ ଘରେ ଯଦି କିଛି ବଡ଼ ଅଘଟଣ ଘଟିଯାଏ ତାହେଲେ? ମିଟିଂରେ ତୁ ଯଦି ସମସ୍ତଙ୍କ ସାମ୍ନାରେ ଅପମାନିତ ହଉ ତାହେଲେ?
ନାଇଁ ମମି, ସେମିତି କିଛି ବି ହବନି।
କ'ଣ ହେଲା ମମି, ଆପଣ ମୋତେ ଡାକିଲେ?
ଏଇଟା କ'ଣ? ଏଇଟା କ'ଣ ସୁନୟନା? ବିବେକ ତତେ ପେନ୍ ମାଗିଥିଲା ଆଉ ତୁ ତା ପକେଟରେ ପେନ୍ ଜାଗାରେ ଟୁଥବ୍ରଶ୍ ରଖିଛୁ। ଯେବେଠୁ ଏ ଘରକୁ ତୋ ଭଉଣୀ ଆଉ ଭିଣେଇ ଆସିଛନ୍ତି, ସେବେଠୁ ତୋର ଏ ଘର କାମରେ କିଛି ବି ଧ୍ୟାନ ନାହିଁ। ଏମିତିକି ନିଜ ସ୍ୱାମୀ କାମରେ ବି ନୁହଁ। ଧୀରେ ଧୀରେ ତୁ ତୋ ଦାୟିତ୍ୱ ଭୁଲି ଯାଉଛୁ ସୁନୟନା। ତୁ ତୋ ଜିଜୁ ସେବାରେ ଏତେ ବ୍ୟସ୍ତ ହେଇଯାଇଛୁ ଯେ ତୋତେ ଘରର ଆଉ କିଛି ବି କାମ ଦେଖାଯାଉନି।
ସରି ମମି, ସରି ବିବେକ ବାବୁ, ମୁଁ ଅନ୍ୟ ମନସ୍କରେ ଭୁଲରେ ରଖିଦେଇଛି। ରୁହ, ମୁଁ ପେନ୍ ନେଇକି ଆସୁଛି।
ଦେ, ମତେ ଦେ। କୌଣସି ଗୋଟେ ବି କାମ ତୋ ଦ୍ୱାରା ଠିକ୍ ସେ ହଉନି।
ଡ୍ୟାଡ୍ଙ୍କ ଫୋନ୍। ହଁ ଡ୍ୟାଡ୍। Okay dad. Mummy, daddy ଡାକୁଛନ୍ତି, ମୁଁ ଏବେ ଆସୁଛି।
କାମରେ ମନ ଦେ।
ଦେଖ ରଞ୍ଜିତ, ମିଷ୍ଟର ପଟ୍ଟନାୟକ ହେଉଛନ୍ତି ଆମର ବହୁତ ଭଲ କ୍ଲାଏଣ୍ଟ। ସେ ସବୁବେଳେ ତାଙ୍କ ପେମେଣ୍ଟ ଆଡ଼ଭାନ୍ସରେ କ୍ଲିୟର କରିଦିଅନ୍ତି। ଦେଖ, ତାଙ୍କ ପ୍ରୋଜେକ୍ଟରେ ଯେମିତି କିଛି ବି ପ୍ରୋବ୍ଲେମ୍ ନ ଆସେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ତାଙ୍କ ଆକାଉଣ୍ଟସ୍ ସବୁବେଳେ କ୍ଲିୟର ରହିବା ଉଚିତ।
ଠିକ୍ ଅଛି।
ଡ୍ୟାଡ୍, ଆପଣ ମୋତେ ସେ ଫାଇଲ୍ଟା ଦେଲେ।
ନେ।
ଭାଇ।
ଏଥିରେ ସବୁ କ୍ଲାଏଣ୍ଟସ୍ ମାନଙ୍କର ଡିଟେଲ୍ସ ଅଛି ତ?
ହଁ ଭାଇ।
ରଞ୍ଜିତ, ଆଜିଠାରୁ ଆମ କମ୍ପାନୀର ଆକାଉଣ୍ଟସ୍ ଦାୟିତ୍ୱ ତମର। ଯଦି କିଛି ଡାଉଟ୍ ଥାଏ କି ଯଦି କିଛି ପ୍ରୋବ୍ଲେମ୍ ଥାଏ, ଆମକୁ ପଚାରି ପାରିବ।
ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ମୁଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ ଆଗରୁ ହ୍ୟାଣ୍ଡେଲ୍ କରିଛି।
ବହୁତ ଭଲ କଥା ରଞ୍ଜିତ, କିନ୍ତୁ ଏଇଟା ଲକ୍ଷର ଡିଲ୍ ନୁହଁ, ଏଇଟା କୋଟିର ଡିଲ୍। ଟିକେ କେୟାରଫୁଲି ଡିଲ୍ କରିବ।
କାହିଁକିନା ଏଇଟା 10 କୋଟିର ଡିଲ୍।
10 କୋଟି?
କ'ଣ ହେଲା ରଞ୍ଜିତ, ତମେ ଏସବୁ ହ୍ୟାଣ୍ଡେଲ୍ କରିପାରିବ ତ?
ହଁ ଅଙ୍କଲ, ପାରିବି। ମୁଁ ଆଗରୁ ଆମେରିକାରେ 40-50 କୋଟିର ଡିଲ୍ ହ୍ୟାଣ୍ଡେଲ୍ କରିଛି, ଏଇଟା ପାରିବି ଆରାମସେ। ଆପଣମାନେ ଟେନସନ୍ ନିଅନ୍ତୁନି।
ଗୁଡ୍। ଦେଖ, ଯେତେବେଳେ କ୍ଲାଏଣ୍ଟସ୍ ମାନେ ପେମେଣ୍ଟ କରିବେ, ତମେ ସବୁ ଠିକ୍ସେ ଲେଖିବ, କିଛି ବି ଯେମିତି ମିସ୍ ନ ହୁଏ। ଏଇଟା ହେଉଛି ତମର ଆମ ସହିତ ଫର୍ଷ୍ଟ ପ୍ରୋଜେକ୍ଟ। ମୁଁ ତମକୁ ଗାଇଡ଼ କରିବି। ମୋତେ ଲାଗୁଛି କିଛି ପ୍ରୋବ୍ଲେମ୍ ହେବନି।
ଠିକ୍ ଅଛି, ଏଇ ଡିଲ୍ ମୁଁ ଆରାମରେ କରିପାରିବି।
ଗୋଟେ କାମ କର, ସେ ପିଙ୍କ ଫାଇଲ୍ର ପେଜ୍ ନମ୍ବର 5 ଦେଖ, ମୁଁ କହୁଛି। ସେ ପେଜ୍ରେ ସବୁ କ୍ଲାଏଣ୍ଟସ୍ଙ୍କର ଡିଟେଲ୍ସ ଲେଖା ହେଇଛି। ଓକେ?
ଓକେ। 10 କୋଟି? ଏମାନେ ତ କୋଟି କୋଟି ଟଙ୍କାର ଡିଲ୍ କରୁଛନ୍ତି। ଯଦି ମୋତେ ଏଥିରୁ 4-5 କୋଟି ଟଙ୍କା ମିଳିଯାଏ ନା, ଜୀବନରେ ଆଉ ମୋତେ କେବେ ବି ଚୋରି କରିବାକୁ ପଡ଼ିବନି।
ଦିଦି,
ହଁ ସୁନୈନା, କ'ଣ ହେଲା? କ'ଣ ପାଇଁ ଡାକିଲୁ?
ଦିଦି, ମୁଁ ଜିଜୁଙ୍କ ପାଇଁ ଜୁସ୍ ତିଆରି କରିଛି, ତୁ ନେଇକି ତାଙ୍କୁ ଦେଇଦେ।
ସୁନୈନା, ତୁ ମୋ ଭଉଣୀଟି, ମୁଁ ଦେଖୁଛି ମୋ ଅପେକ୍ଷା ତାଙ୍କ ପାଇଁ ତୋର ବେଶୀ ଚିନ୍ତା। ତୁ ବୁଝିବାକୁ କାହିଁକି ଚେଷ୍ଟା କରୁନୁ ସୁନୈନା, ସେ ମୋତେ କେତେ ଟର୍ଚର କରିଛନ୍ତି, ତାଙ୍କ ପାଇଁ ମୁଁ କେତେ କଷ୍ଟ ପାଇଛି। ତୁ କାହିଁକି ଜାଣି ଶୁଣି ମୋତେ ସେ ବିପଦ ଆଡ଼କୁ ଠେଲି ଦଉଛୁ? ତୁ କାହିଁକି ତାଙ୍କ ସେବା କରୁଛୁ? କାହିଁକି ତାଙ୍କର ସବୁ କଥା ବୁଝୁଛୁ? ଯିଏ ତୋ ଦିଦିକୁ କଷ୍ଟ ଦେବା ଛଡ଼ା ଟିକେ ବି ଖୁସି ଦେଇନି।
ଦିଦି, ତୁ ମୋଠୁ ବଡ଼। ପିଲାଟି ଦିନରୁ ନେଇ ଆଜି ପର୍ଯ୍ୟନ୍ତ ମୁଁ କେବେ ତୋର ଖରାପ ଚିନ୍ତା କରିଛି? କେବେ ତୋତେ କଷ୍ଟ ଦେଇଛି?
ଏକ୍ଜାକ୍ଟଲି ସୁନୈନା, ମୁଁ ସେଇ କଥା କହିବାକୁ ଚାହୁଁଛି। ତାହେଲେ ଆଜି କାହିଁ ସେଇଟା କରୁଛୁ? ଆଜି କାହିଁ ମୋତେ କଷ୍ଟ ଦଉଛୁ? ମୁଁ ଯୋଉ ଲୋକଠାରୁ ଦୂରେଇକି ରହିବାକୁ ଚାହୁଁଛି, ତୁ ତାକୁ ପୁଣି କାହିଁକି ମୋ ବେକରେ ଛନ୍ଦିବାକୁ ଚାହୁଁଛୁ? ମୁଁ ଏବେ ଟିକେ ଶାନ୍ତିରେ ରହିବାକୁ ଚାହୁଁଛି ସୁନୈନା, ପ୍ଲିଜ୍ ମୋତେ ଟିକେ ଶାନ୍ତିରେ ରହିବାକୁ ଦେ।
ନାଇଁ ଦିଦି, ମୁଁ ଯାହା ବି କରୁଛି ତୋ ଭଲ ପାଇଁ କରୁଛି। ତୋ ପାରିବାରିକ ଜୀବନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇନି। ତୁ କେତେ ଦିନ ଏମିତି ଏକା ଏକା ଜୀବନ କାଟିବୁ? ମୋ ଉପରେ ଭରସା ରଖ ଦିଦି, ତମ ଦି ଜଣଙ୍କ ଭିତରେ ଥିବା ଦୂରତାକୁ ମୁଁ ହିଁ ଦୂର କରିବି। ତୁ ବ୍ୟସ୍ତ ହଅନି। ତୁ ଏବେ ରାଗରେ ଅଛୁ, ସେଇଥିପାଇଁ ତୁ ତୋର ଭବିଷ୍ୟତକୁ ଦେଖିପାରୁନୁ। ଯେବେ ତମ ଦି ଜଣଙ୍କ ଭିତରେ ସବୁକିଛି ଠିକ୍ ହେଇଯିବ, ତୁ ନିଜେ ନିଜେ ଆସିକି ମୋତେ thank you କହିବୁ। ପ୍ଲିଜ୍ ଦିଦି, ତୁ ଏ ଜୁସ୍ ନେଇକି ଜିଜୁଙ୍କୁ ଦେଇଦେ। ତୋ ହାତରୁ ସେ ଜୁସ୍ ପିଇଲେ ଖୁସି ହେଇଯିବେ, ଆଉ ସେ ବି ତୋର କେୟାର ନେବେ। ଧୀରେ ଧୀରେ ଦୁଇ ଜଣଙ୍କ ଭିତରେ ସମ୍ପର୍କ ବଢ଼ିବ।
ପ୍ରୀତି ଡାର୍ଲିଂ, ପ୍ଲିଜ ମୋ ପାଇଁ ଜୁସ୍ ନେଇ ଆସ। ପ୍ରୀତି ଡାର୍ଲିଂ।
ହଁ, ନେଇକି ଯାଉଛି।
ହେ ଭୋଳା ବାବା, ଦିଦି ଆଉ ଜିଜୁଙ୍କ ଭିତରେ ସବୁ ଦୂରତାକୁ ଦୂର କରିଦିଅ। ସେମାନେ ଏକାଠି ହେଇ ନୂଆ ଜୀବନ ଆରମ୍ଭ କରନ୍ତୁ। ବିବେକ ବାବୁ, ତମ କଫି।
Thank you. Sunaina.
କ'ଣ ହେଲା ବିବେକ ବାବୁ?
ୟାର, ସୁଗର ଫ୍ରି ଜାଗାରେ ତମେ ଲୁଣ ପକେଇକି ଆଣିଛ କଫିରେ।
ସରି ବିବେକ ବାବୁ, ଏସବୁ ଭୁଲ ହେଇଯାଇଛି। ରୁହ, ମୁଁ ଆଉ ଥରେ ତମ ପାଇଁ କଫି ବନେଇକି ଆଣୁଛି।
ରୁହ। ସୁନୟନା, ମୁଁ ଭଲ ଭାବରେ ଜାଣିଛି ତମେ ପ୍ରୀତି ଆଉ ତାଙ୍କ ହଜବେଣ୍ଡକୁ ନେଇକି ବହୁତ ଟେନସନରେ ରହୁଛ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ତମେ ନିଜର କେୟାର ନେବା ଭୁଲିଯିବ, ନିଜର ଦାୟିତ୍ୱ ନେବା ଭୁଲିଯିବ।
ବିବେକ ବାବୁ, ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ଦେଖୁଛି ଜିଜୁ ଆଉ ଦିଦି ଭିତରେ ଜମା ବି ପଡ଼ୁନି। କେମିତି ଦି ଜଣଙ୍କ ମନକୁ ମୁଁ ଏକ କରିବି ସେଥିପାଇଁ ଦିନ ରାତି ଭାବୁଛି। ହେଲେ ଏମିତି ଆଉ ଭୁଲ ହବନି ବିବେକ ବାବୁ। ସେମାନଙ୍କୁ ଏକାଠି କରିବା ମୋର ଗୋଟେ ଦାୟିତ୍ୱ ହେଲେ ବି ମୋ ପରିବାରକୁ ସମ୍ଭାଳିବା ମୋ କର୍ତ୍ତବ୍ୟ ଆଉ ଧର୍ମ।
କ'ଣ ହେଲା ଆଣ୍ଟି?
ତୁ ଏଠି ସଜେଇ ହେବାକୁ ଅଛୁ ପ୍ରୀତି? ମୁଁ ଏଇଥିପାଇଁ ତତେ ଏଠି ରଖିଛି। ଆଜି ପର୍ଯ୍ୟନ୍ତ ଗୋଟେ କାମ ତୋ ଦ୍ୱାରା ଠିକ ସେ ହେଲାନି, ତାପରେ ବି ଆଉ ଗୋଟେ ଡୁପ୍ଲିକେଟ ସ୍ୱାମୀକୁ ଆଣି ଘରେ ଗୋଟେ ନୂଆ ନାଟକ ଆରମ୍ଭ କରୁଛୁ। ଆଉ ସୁନୟନା ତା ଭିଣେଇ ଚର୍ଚ୍ଚାରେ ବ୍ୟସ୍ତ ହେଇ ପଡ଼ିଛି। ଶୁଣ ପ୍ରୀତି, ଧୀରେ ଧୀରେ ସେ ମୋ ଫ୍ୟାମିଲି ବିଜନେସରେ ମୁଣ୍ଡ ପୁରେଇଲାଣି। ତୁ କାନ ଖୋଲିକି ଶୁଣି ରଖ ପ୍ରୀତି, ଯଦି ତୋର ଡୁପ୍ଲିକେଟ ସ୍ୱାମୀ ପାଇଁ ମୋ ବିବେକର କିଛି କ୍ଷତି ହୁଏ, ମୁଁ ତୋତେ ଛାଡ଼ିବିନି ପ୍ରୀତି। ଯୋଉ ଓଠରେ ଲିପଷ୍ଟିକ୍ ଲଗେଇ ସଜ ହଉଛୁ, ସେ ମୁହଁରେ ମୁଁ ଚୂନ କାଳି ବୋଳି ପୁରା ରଣପୁର ସହର ସାରା ବୁଲେଇବି।
ଆଣ୍ଟି, ଆଣ୍ଟି, ଆପଣ ପ୍ଲିଜ ଶାନ୍ତ ହେଇଯାଆନ୍ତୁ। ମୁଁ ମାନୁଛି ମୋର ବହୁତ ବଡ଼ ଭୁଲ ହେଇଯାଇଛି। ହେଲେ ଆପଣ କୁହନ୍ତୁ ମୁଁ ଏବେ କ'ଣ କରିବି? ମୁଁ ବିବେକଙ୍କ ମନକୁ ପରିବର୍ତ୍ତନ କରିବା ପାଇଁ ଏ ମିଛ ନାଟକ କରିଥିଲି, ହେଲେ ମୁଁ ଜାଣିନଥିଲି ଡୁପ୍ଲିକେଟ୍ ସ୍ୱାମୀ ମୋ ପାଇଁ ବିପଦ ହେଇ ଛିଡ଼ା ହବ ବୋଲି। ମୁଁ ନିଜେ ବି ବୁଝିପାରୁନି ମୁଁ ଏବେ କ'ଣ କରିବି।
ତୋର ଏ ଡୁପ୍ଲିକେଟ ସ୍ୱାମୀର ନାଟକ ଆରମ୍ଭ କରିବା ପୂର୍ବରୁ ତୋତେ ଭାବିବାର ଥିଲା ତୁ ଠିକ କରୁଛୁ କି ଭୁଲ କରୁଛୁ। ସେ ସୁନୟନା ବି ଲାଗି ପଡ଼ିଛି ଏ ଭଉଣୀର ସଂସାର ସଜାଡ଼ିବାକୁ, ଆଉ ତୋର ସେ ଡୁପ୍ଲିକେଟ ସ୍ୱାମୀ ଗୋଡ଼ ଉପରେ ଗୋଡ଼ ରଖି ଅର୍ଡର କରି ଖାଇବା ଶିଖିଗଲାଣି। ମୁଁ ବି ବୁଝିପାରୁନି କ'ଣ କରିବା ଉଚିତ। ଶୁଣ ପ୍ରୀତି, ସେ ଲୋକକୁ ଶୀଘ୍ର ଏ ଘରୁ ବାହାର କର, ଆଉ ନିଜେ ବି ଲଗେଜ ପ୍ୟାକ୍ କରି ଏ ଘରୁ ବାହାରି ଯା, ନହେଲେ ତମ ଦିଟାକୁ ମୁଁ ଧକ୍କା ମାରି ଏ ଘରୁ ବାହାର କରିଦେବି।
ଆଉ ମୋ ବିବେକର ସ୍ତ୍ରୀ ହେବାର ସ୍ୱପ୍ନ ତୁ ଭୁଲି ଯା। ମୁଁ ଏ ଶାଳୀ ଭିଣେଇଙ୍କ ନାଟକ ଦେଖିକି ବିରକ୍ତ ହେଇସାରିଲିଣି, ଆଉ ଦେଖିବାକୁ ଚାହୁଁନି।
ସେ ସୁନୟନା ପାଇଁ ଆଜି ମୋର ଏ ଅବସ୍ଥା। ମୁଁ କେବେ ବି ବିବେକଙ୍କୁ ଛାଡ଼ି ଏଠୁ ଯାଇପାରିବିନି। ମୋତେ ସେ ରଞ୍ଜିତ ସହିତ କଥା ହେବାକୁ ପଡ଼ିବ।
ଦେଖନ୍ତୁ ପ୍ରଭାତ ବାବୁ, ମୁଁ ଜାଣିଛି ଏ ମିଟିଂ ଆମ କମ୍ପାନୀ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଟେନସନ୍ ନିଅନ୍ତୁନି, ମୁଁ ଲଞ୍ଚ ଆୱାରରେ ଆପଣଙ୍କ ସହିତ ଦେଖା କରୁଛି। ଓକେ ଓକେ ପ୍ରଭାତ ବାବୁ, don't worry, ଆମେ ଏ ବିଷୟରେ ସିଓର କଥା ହେବା। ହଁ, ଠିକ୍ ଅଛି।
ଏ ଘରେ ତ ମୋତେ ପୁରା VIP treatment ମିଳୁଛି, ପୁରା ମଜା ହିଁ ମଜା। ବାह, ଏଠି ତ ବସି ବସି ଟଙ୍କା ମିଳୁଛି। ମାନିବାକୁ ପଡ଼ିବ ଏଇ ଖାନଦାନୀ ପରିବାରକୁ। ମୋତେ ତ ଲାଗୁଛି ଯେମିତି ଏଠି ଟଙ୍କାର ଗଛ ଲାଗିଛି।
ରଞ୍ଜିତ ଅଙ୍କଲ,
ଟଙ୍କା ଉଠେଇଲା ବେଳେ ଇଏ ଆଉ ଦେଖିଦେନି ତ?
ରଞ୍ଜିତ ଅଙ୍କଲ, ତମେ ଏଠି କ'ଣ କରୁଛ?
ମାନେ ମୁଁ ଜୁସ୍ ପିଉଥିଲି।
କଥା କହିଲା ବେଳେ ତମ ପାଟି କାହିଁକି ଖନି ବାଜି ଯାଉଛି?
ନାଇଁ ମାନେ ଜୁସ୍ଟା ବହୁତ ଟେଷ୍ଟି ହେଇଛି ତ ସେଇଥିପାଇଁ।
ରଞ୍ଜିତ, ଗୁନଗୁନ, ଏଇଠି କୋଉଠି ଟଙ୍କା ପଡ଼ିବାର ଦେଖିଛ କି? ଆକ୍ଚୁଆଲି ଫୋନ୍ରେ କଥା ହେଇଗଲା ବେଳେ କୋଉଠି ସେ ଟଙ୍କାଟା ଗଳି ପଡ଼ିଛି। ସେ ଟଙ୍କା ମୁଁ ସିକ୍ୟୁରିଟି ଗାର୍ଡ଼କୁ ଦେବା ପାଇଁ ନେଇକି ଯାଉଥିଲି।
କାଇଁ ନାଇଁ ତ, ମୋ ନଜରରେ ତ ପଡ଼ିନି।
ମୁଁ ବି ଦେଖିନି ବଡ଼ ମାମୁଁ। ତମେ କ'ଣ ସିଓର ଏଇଠି ଟଙ୍କା ପଡ଼ିଛି?
ହଁ, ମୁଁ ତ ରୁମ୍ରୁ ବାହାରିକି ଆଉ କୁଆଡ଼େ ବି ଯାଇନି। ନିଶ୍ଚୟ ଏ କରିଡରରେ କୋଉଠି ପଡ଼ିଥିବ।
ତାହେଲେ ଏଇଠି କୋଉଠି ପଡ଼ିଥିବ, ଖୋଜିଲେ ମିଳିଯିବ। ଆଉ ଚାଲ ଖୋଜିବା, ଚାଲ।
ହଁ ହଁ, ଟିକେ ଦେଖ ନା।
ମୋର କାହିଁକି ଏ ରଞ୍ଜିତ ଅଙ୍କଲଙ୍କ ଉପରେ ଡାଉଟ୍ ହେଉଛି। ମୋତେ ଲାଗୁଛି ସିଏ ହିଁ ଏ ଟଙ୍କା ପାଇକି ରଖିଛନ୍ତି।
ଏଇ ଗୁନଗୁନ ବୋଧେ ମୁଁ ଟଙ୍କା ଉଠେଇବାର ଦେଖି ନେଇଛି। ଏବେ ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆରେ ଗୁନଗୁନ, ତମେ ଠିଆ ହେଲ କାହିଁକି? ଦେଖ ଟିକେ କୋଉଠି ପଡ଼ିଥିବ, ଖୋଜ ଟିକେ।
ହଁ ହଁ,
ଆରେ ବିକାଶ ଭାଇ, ଏଇଠି ପଡ଼ିଛି ବା, ନିଅନ୍ତୁ।
Thank you Ranjit.
ଆରେ ଏଥିରେ thank you କହିବାର କ'ଣ ଅଛି ଭାଇ? ଏଇ ଗୁନଗୁନ ପାଇଁ ମୋତେ ଟଙ୍କା ଫେରେଇବାକୁ ପଡ଼ିଲା, ନହେଲେ ମୁଁ ସ୍ୱାହା କରିଦେଇଥାନ୍ତି।
ଏ ରଞ୍ଜିତ ଅଙ୍କଲଙ୍କର ହାବଭାବ ମୋତେ କାହିଁକି ଠିକ୍ ଲାଗୁନି। ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ। ହୁଁ।
ପ୍ରୀତି ଡାର୍ଲିଂ, କ'ଣ କ୍ଷୀର ଆଣିଛ ମୋ ପାଇଁ? ଦିଅ।
ଏସବୁ କ'ଣ ପ୍ରୀତି? ମୁଣ୍ଡ ଖରାପ ହେଇଯାଇଛି ତମର?
ତମ ଭଳି ଲୋକକୁ ଏଇଆ ହିଁ ଦରକାର। ଜବରଦସ୍ତି କାହା ଘରକୁ ପଶି ଆସି ନିଜକୁ ସ୍ୱାମୀ କହିବାର ନାଟକ ବହୁତ ହେଇଗଲା। ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାରି ଯାଅ, ଚାଲି ଯାଅ କହୁଛି, ନହେଲେ ମୁଁ ତମର।
ନହେଲେ କ'ଣ ସମସ୍ତଙ୍କୁ କହିଦେବ ମୁଁ ତମର ଡୁପ୍ଲିକେଟ୍ ସ୍ୱାମୀ ବୋଲି କହିବାକୁ ଚାହୁଁଛ ତ? ଯାଅ ଯାଅ, ଯାଇ କୁହ।
ଶୁଣ ଡୁପ୍ଲିକେଟ୍ ୱାଇଫ୍, ମୋ ସହିତ ବେଶୀ ଚାଲାକି କରିବାକୁ ଚେଷ୍ଟା କରିବନି। ତମେ ଯେମିତି ମୋର କିଛିଟା ୱିକ୍ ପଏଣ୍ଟ ଜାଣିଛ, ମୁଁ ବି ତମର ୱିକ୍ ପଏଣ୍ଟ ଜାଣିଛି।
ତମର ନଜର ଅଛି ତମ ଭଉଣୀର ସ୍ୱାମୀ ବିବେକ ଚୌଧୁରୀ ଉପରେ। ତମେ ଆଉ ସେ ବୁଲବୁଲ ଚୌଧୁରୀ ଦି ଜଣ ମିଶି ଯୋଉ ଚାଲ ଚଲେଇଛ, ସେ ଚାଲ ମୁଁ ଜାଣିଛି।
ମୁଁ ତୋତେ ଛାଡ଼ିବିନି ପ୍ରୀତି। ଆଉ ମୋ ବିବେକର ସ୍ତ୍ରୀ ହେବାର ସ୍ୱପ୍ନ ତୁ ଭୁଲିଯା।
ତମେ ତ ବହୁତ ଡେଞ୍ଜରସ୍ ଲେଡି। ଉପରେ ଉପରେ ଭଉଣୀ ଭଉଣୀ କହିକି ଅଭିନୟ କରୁଛ, ଭିତରେ ଭିତରେ ଭଉଣୀର ଚେର କାଟିକି ସଉତୁଣୀ ହବାକୁ ବସିଛ ନାଇଁ?
ବହୁତ ବଡ଼ ବିଶ୍ୱାସଘାତକ ତମେ।